प्रेम से बोलिए सद्गुरुदेव महाराज की जय। ସମସ୍ତ ଦର୍ଶକ ବନ୍ଧୁଙ୍କୁ ସାଦର ଜୟ ଶ୍ରୀ ସଚ୍ଚିଦାନନ୍ଦ। ଆପଣମାନେ ଗୀତା ପ୍ରେସର ଓଡ଼ିଆ ରାମଚରିତ ମାନସ ପାଠ କରୁଥିଲେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଅସତକୁ ହିଁ ସତ ମାନି ଭ୍ରମରେ ଭ୍ରମୁଥିବେ। ରାମଚରିତ ମାନସ ବାଳକାଣ୍ଡ ନାମ ବନ୍ଦନାରେ ତୁଳସୀ ଦାସ ରାମ ନ କହି ବାରମ୍ବାର ନାମ କହୁଛନ୍ତି, ଆଉ ଟୀକାକାର ବାରମ୍ବାର ନାମକୁ ରାମ କହି ଲୋକଙ୍କୁ ଭ୍ରମିତ କରୁଛନ୍ତି। ଆସନ୍ତୁ କିଛିଟା ଶ୍ଳୋକ ଓ ତାର ଅନୁବାଦର ତର୍ଜମା କରିବା। ସନ୍ଥ ତୁଳସୀ ଦାସ କହୁଛନ୍ତି, ବନ୍ଦଉ ନାମ ରାମ ରଘୁବରକୁ, ଅର୍ଥାତ୍ ମୁଁ ରଘୁବର ରାମଙ୍କ ନାମର ବନ୍ଦନା କରୁଛି। କିନ୍ତୁ ଟୀକାକାର କହିଲେ, ମୁଁ ଶ୍ରୀ ରଘୁନାଥଙ୍କର ରାମ ନାମକୁ ବନ୍ଦନା କରୁଛି। ତୁଳସୀ ଦାସ କହୁଛନ୍ତି, ମହାମନ୍ତ୍ର ଜୋଇ ଜପତ ମହେଶୁ, ଅର୍ଥାତ୍ ଯେଉଁ ମହାମନ୍ତ୍ରକୁ ମହେଶ୍ୱର ଜପ କରନ୍ତି। କିନ୍ତୁ ଟୀକାକାର କହିଲେ ସେହି ରାମ ନାମ ହେଉଛି ମହାମନ୍ତ୍ର, ମହେଶ୍ୱର ଶିବ ତାହା ଜପ କରନ୍ତି। ତୁଳସୀ ଦାସ କହୁଛନ୍ତି, ମହିମା ଯାସୁ ଜାନ ଗନରାଉ, ପ୍ରଥମ ପୂଜିୟତ ନାମ ପ୍ରଭାଉ, ଅର୍ଥାତ୍ ସେହି ନାମର ମହିମା ଗଣେଶଜୀ ଜାଣନ୍ତି ଏବଂ ସେହି ନାମର ପ୍ରତାପରୁ ହିଁ, ପ୍ରଭାବରୁ ହିଁ ସେ ଅଗ୍ରପୂଜ୍ୟ ହୋଇଛନ୍ତି। କିନ୍ତୁ ଟୀକାକାର କହୁଛନ୍ତି ସେହି ରାମ ନାମର ପ୍ରଭାବରୁ ହିଁ ସେ ଅଗ୍ରପୂଜ୍ୟ ହୋଇଛନ୍ତି। ତୁଳସୀ ଦାସ କହୁଛନ୍ତି, ଜାନ ଆଦି କବି ନାମ ପ୍ରତାପୁ, ଭୟଉ ଶୁଦ୍ଧ କରି ଉଲଟା ଜାପୁ, ଅର୍ଥାତ୍ ଆଦିକବି ବାଲ୍ମୀକି ନାମର ପ୍ରତାପ ଜାଣନ୍ତି, ସେ ଓଲଟା ଜପି ପବିତ୍ର ହୋଇଯାଇଥିଲେ। କିନ୍ତୁ ଟୀକାକାର କହିଲେ ଆଦିକବି ବାଲ୍ମୀକି ରାମ ନାମର ପ୍ରତାପ ଜାଣନ୍ତି, ସେ ଓଲଟା ନାମ ମରା ମରା ଜପି ପବିତ୍ର ହୋଇଗଲେ। ଏହି ମରା ମରା ଶବ୍ଦ ବହୁ କଥାବାଚକ ଠାରୁ ମଧ୍ୟ ଶୁଣିଥିବେ, କାରଣ ଟୀକାକାର ହିଁ ଭୁଲ କରିଛନ୍ତି। ତୁଳସୀ ଦାସ କହିଲେ, ସହସ ନାମ ସମ ସୁନି ଶିବବାଣୀ, ଜପି ଜଇ ପିୟ ସଙ୍ଗ ଭବାନୀ। ସହସ୍ର ନାମ ସମାନ ଗୋଟିଏ ନାମ ଶୁଣି ପାର୍ବତୀ ମଧ୍ୟ ଶିବଙ୍କ ସହିତ ସେହି ନାମକୁ ଜପିବାକୁ ଲାଗିଲେ। ଟୀକାକାର କହିଲେ ଗୋଟିଏ ରାମ ନାମ ଭଗବାନଙ୍କର ସହସ୍ର ନାମ ସହିତ ସମାନ ବୋଲି। ଶିବଙ୍କ ଠାରୁ ଶୁଣି ପାର୍ବତୀ ସର୍ବଦା ନିଜ ପତି ଶିବଙ୍କ ସହିତ ରାମ ନାମ ଜପ କରୁଛନ୍ତି। ଉପରୋକ୍ତ ସମସ୍ତ ଶ୍ଳୋକରେ ତୁଳସୀ ଦାସ ରାମ ନ କହି ନାମ କହୁଛନ୍ତି, ଆଉ ଟୀକାକାର ନାମକୁ ରାମ ରାମ କହି ଚାଲିଛନ୍ତି। ଏହିପରି ଆଗକୁ ମଧ୍ୟ ନାମ ବନ୍ଦନା ବାଳକାଣ୍ଡର ପ୍ରାୟ ସବୁ ଶ୍ଳୋକରେ ନାମକୁ ରାମ କହି ଟୀକାକାର ପାଠକମାନଙ୍କୁ ଭ୍ରମିତ କରୁଛନ୍ତି। ବାଳକାଣ୍ଡ ନାମ ବନ୍ଦନାରେ ତୁଳସୀ ଦାସ କହୁଛନ୍ତି, ନାମ ରୂପ ଦୁଇ ଈଶ ଉପାଧି, ଅକଥ ଅନାଦି ସୁସାମୁଝି ସାଧି, ଅର୍ଥାତ୍ ନାମ ଓ ରୂପ ଉଭୟ ଈଶ୍ୱରଙ୍କର ଉପାଧି, ଉଭୟ ଅନିର୍ବଚନୀୟ ଓ ଅନାଦି। ଟୀକାକାର ମଧ୍ୟ ଏହି କଥା ଉଲ୍ଲେଖ କରିଛନ୍ତି। ତେବେ ଆପଣମାନେ ହିଁ କହନ୍ତୁ, ଯଦି ନାମ ଅନିର୍ବଚନୀୟ ଅଟେ ତେବେ ରାମ ତ ଆମେ ଉଚ୍ଚାରଣ କରୁଛୁ, ଅର୍ଥାତ୍ ରାମ ବଚନୀୟ ଅଟେ, ରାମ ସେହି ପାବନ ନାମ ନୁହେଁ। ତୁଳସୀ ଦାସ କହୁଛନ୍ତି, ସୁମିରି ପବନ ସୁତ ପାବନ ନାମୁ, ଆପନେ ବସ କରି ରାଖେ ରାମୁ, ଅର୍ଥାତ୍ ହନୁମାନ ସେହି ପାବନ ନାମକୁ ସ୍ମରଣ କରି ପ୍ରଭୁ ଶ୍ରୀରାମଙ୍କୁ ନିଜ ବଶରେ କରିପାରିଛନ୍ତି। ତୁଳସୀ ଦାସ କହୁଛନ୍ତି, ନାହିଁ କଲି କର୍ମ ନା ଭଗତି ବିବେକୁ, ରାମ ନାମ ଅବଲମ୍ବନ ଏକୁ। କଳିକାଳରେ ଭକ୍ତି ବିବେକ କର୍ମ କୌଣସି ପ୍ରକାରେ କିଛି ହେବ ନାହିଁ, ରାମଙ୍କ ନାମ ହିଁ ଏକମାତ୍ର ଆଧାର। ଆପଣମାନେ ଯେଉଁଠାକୁ ଯାଉଛନ୍ତି ସେଠାରେ ଭଗବାନଙ୍କ ସେହି ଅନିର୍ବଚନୀୟ ନାମ ବିଷୟରେ ପଚାରି ବୁଝନ୍ତୁ ଓ ତାହାକୁ ଧାରଣ କରନ୍ତୁ, କାରଣ ନାମ ହିଁ ଏକମାତ୍ର ଆଧାର। କୌଣସିଠାରେ ନାମକୁ ନ ଜାଣିଲେ ଜାଣିବା ପାଇଁ ଆମର ଶାଖା ଆଶ୍ରମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ରହିଛି, ଯେଉଁଠାରେ ସନ୍ଥ ମହାତ୍ମାମାନେ ଅଛନ୍ତି, ଆପଣ ସେ ସ୍ଥାନକୁ ଯାଇ ନାମକୁ ଜାଣିପାରିବେ।
ଡିସ୍କ୍ରିପସନରେ ଆଶ୍ରମର ଠିକଣା ଅଛି, ନାମକୁ ଜାଣନ୍ତୁ ଓ ଜୀବନର କଲ୍ୟାଣ କରନ୍ତୁ। ଜୟ ଶ୍ରୀ ସଚ୍ଚିଦାନନ୍ଦ। ରାମ ରାମ ଭଜିଲେ କି ରାମ ଭକ୍ତି ହୋଇବ, ଏ ତୋର ବୃଥା ଭାବନା ରେ ମନ, ରାମ ନାମ ତତେ ଅଜଣା ରେ ମନ, ରାମ ନାମ ତତେ ଅଜଣା। ରାମ ରାମ ଭଜିଲେ କି ରାମ ଭକ୍ତି ହୋଇବ, ରାମ ରାମ ଭଜିଲେ କି ରାମ ଭକ୍ତି ହୋଇବ, ଏ ତୋର ବୃଥା ଭାବନା ରେ ମନ, ରାମ ନାମ ତତେ ଅଜଣା ରେ ମନ, ରାମ ନାମ ତତେ ଅଜଣା। ରାମ ନାମ ପଦ ଭାଇ ସହଜେ ନ ମିଳଇ, ହଜାର ହଜାର ଲୋକେ ଭ୍ରମି ଗଲେ ନ ପାଇ। ରାମ ନାମ ପଦ ଭାଇ ସହଜେ ନ ମିଳଇ, ହଜାର ହଜାର ଲୋକେ ଭ୍ରମି ଗଲେ ନ ପାଇ। ଯେ ଚିହ୍ନି ରଖିଛି କାହିଁ, ଯେ ଚିହ୍ନି ରଖିଛି କାହିଁ, ଆଦି ଅନ୍ତ ଯାର ନାହିଁ। ନ ଲାଗଇ ଖଟା ମିଠା, ନାହିଁ ବାସନା, ମନରେ ନାହିଁ ବାସନା ରେ ମନ, ରାମ ନାମ ତତେ ଅଜଣା ରେ ମନ, ରାମ ନାମ ତତେ ଅଜଣା। ତୋ ଶରୀରେ ରାମ ନାମ ବହୁ ଅଛି ନିରତେ, ତାକୁ କିସ ଭଜିବୁରେ ଭଜୁ ଅଛି ସେ ତତେ। ତୋ ଶରୀରେ ରାମ ନାମ ବହୁ ଅଛି ନିରତେ, ତାକୁ କିସ ଭଜିବୁରେ ଭଜୁ ଅଛି ସେ ତତେ। ସେ ପଦ ଅବ୍ୟକ୍ତ ଅକ୍ଷର, ସେ ପଦ ଅବ୍ୟକ୍ତ ଅକ୍ଷର, ରୂପ ବର୍ଣ୍ଣ ନାହିଁ ଯାର। ଦୈତ୍ୟ ଭାବେ ବର୍ତ୍ତମାନ ହୋଇଲେ ବଣା, ମନରେ ହୋଇଲେ ବଣା ରେ ମନ, ରାମ ନାମ ତତେ ଅଜଣା ରେ ମନ, ରାମ ନାମ ତତେ ଅଜଣା। କୋଟି ନାମ ଏ ସଂସାରେ ନାହିଁ କେହି ତା ସମ, ସର୍ବତ୍ର ଜୀବ ଆଧାର ରମତେ ରାମ ନାମ। କୋଟି ନାମ ଏ ସଂସାରେ ନାହିଁ କେହି ତା ସମ, ସର୍ବତ୍ର ଜୀବ ଆଧାର ରମତେ ରାମ ନାମ। ସେ ନାମ କଲେ ଭଜନ, ସେ ନାମ କଲେ ଭଜନ, ବୈକୁଣ୍ଠ ତରିବ ଜାଣ। ଆତ୍ମଜ୍ଞାନୀ ସଦଗୁରୁ କର ଠିକଣା, ମନରେ କର ଠିକଣା ରେ ମନ, ରାମ ନାମ ତତେ ଅଜଣା ରେ ମନ, ରାମ ନାମ ତତେ ଅଜଣା। ରାମ ରାମ ଭଜିଲେ କି ରାମ ଭକ୍ତି ହୋଇବ, ଏ ତୋର ବୃଥା ଭାବନା ରେ ମନ, ରାମ ନାମ ତତେ ଅଜଣା ରେ ମନ, ରାମ ନାମ ତତେ ଅଜଣା।